ନମସ୍କାର, ମା ଟିଭି ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାଜପୁର ଜିଲ୍ଲାର ମୁଖ୍ୟ ସମାଚାର। ଅବସରରେ ମା ବିରଜା ଦେବୀଙ୍କ ବନଯାଗ ପର୍ବ ପାଳିତ ହୋଇଯାଇଛି। ଯଥା ରୀତି ଅନୁଯାୟୀ ଯଜ୍ଞ ମଣ୍ଡପଠାରେ ବନଯାଗ ବିଧିର କର୍ମ ଆରମ୍ଭ କରାଯାଇ ପୁରୋଧାମାନଙ୍କ ଦ୍ୱାରା ସେବାୟତଙ୍କୁ ମଙ୍ଗଳାର୍ପଣ କରାଯାଇଥିଲା। ବନଯାଗ ଯାତ୍ରା ପାଇଁ ଧର୍ମାଧିକାରୀ ହିମାଂଶୁ ଶେଖର ପତି ମିଶ୍ର, ପଣ୍ଡିତ ଡକ୍ଟର ଜ୍ଞାନରଞ୍ଜନ ପତି, ବିରଜା କିଙ୍କର ପତି, ସରୋଜ କୁମାର ପତି, ପ୍ରତାପ କୁମାର ପତି, ବିରଜା ଶଙ୍କର ପତି, ପ୍ରମୋଦ କୁମାର ପତି ଓ ପୂଜକ ବିଭୂତିଭୂଷଣ କର ବିଧି ମଣ୍ଡପରେ ବନଯାଗ ଯାତ୍ରା ପାଇଁ ପୂଜା କରିଥିଲେ। ବିଧି ମଣ୍ଡପଠାରେ ପୂଜା ସରିବା ପରେ ବନଯାଗ ଯାତ୍ରା ଆରମ୍ଭ ହୋଇଥିଲା। ଆର୍ସାପାଳିଆ ଦେବୀପ୍ରସାଦ ପାଣି, ଚରୁପାଳିଆ ସୀତାକାନ୍ତ ପାଣି, ସମିଦ୍ଧପାଳିଆ ବିଷ୍ଣୁଚରଣ ପାଣି, ନାହକ ଗୋବିନ୍ଦ ମହାରଣା, ବାରିକ ଭାଗବତ ପ୍ରସାଦ ବାରିକଙ୍କ ସମେତ ସମସ୍ତ ସେବାୟତ ଉପସ୍ଥିତ ରହି ନିଜର ଦାୟିତ୍ୱ ସମ୍ପାଦନ କରିଥିଲେ। ବିଶ୍ୱକର୍ମା ଭାବେ ନିମାଇ ମହାରଣା ରଥ କାର୍ଯ୍ୟ ଆରମ୍ଭ କରିବାକୁ ଅନୁମତି ଦିଆଯାଇଥିଲା। ମନ୍ଦିରର ପୂଜା କାର୍ଯ୍ୟ ପରେ ମନ୍ଦିରର ମୁଖ୍ୟ ପରିଚାଳକ ତଥା ଉପଜିଲ୍ଲାପାଳ ଗୋପୀନାଥ କୁଁୱରଙ୍କ ସହିତ ସମସ୍ତ ପୁରୋଧା, ପୂଜକ, ଶ୍ରୀ ଅଙ୍ଗଲାଗି ସେବାୟତ ଓ ଅନ୍ୟ ସମସ୍ତ ସେବାୟତ ପୂର୍ବ ନିର୍ଦ୍ଧାରିତ ବନଯାଗ ଯାତ୍ରାରେ ବାହାରିଥିଲେ। ମନ୍ଦିରର ବାରିକ ସେବାୟତଙ୍କ ଦ୍ୱାରା ସ୍ଥିର କରାଯାଇଥିବା ହାଟପାଟଣା ଗ୍ରାମର ବୃନ୍ଦାବନ ସେନାପତିଙ୍କ ବାଡ଼ିରେ ଥିବା ଅଫଳନ୍ତି ଓ ଅକ୍ଷୁଣ୍ଣ ବେଲଗଛକୁ ପୂଜା ଅର୍ଚ୍ଚନା କରାଯାଇ ସ୍ୱର୍ଣ୍ଣ ଛେଦନ କରାଯାଇଥିଲା। ପୂଜା କରାଯାଇ କଟାଯାଇଥିବା ଡାଳ ଖଣ୍ଡକ ଆଣିବା ପରେ ବିଧିବଦ୍ଧ ଭାବରେ ରଥ କାର୍ଯ୍ୟ ଆରମ୍ଭ କରାଯିବା ପାଇଁ ଅନୁମତି ମିଳିଥିଲା। ମାଙ୍କ ସନ୍ଧ୍ୟା ଆଳତୀ ପରେ ଏହି ଯାତ୍ରା ହାଟପାଟଣା ଗ୍ରାମକୁ ଯିବା ସମୟରେ ମଶାଲ ଢୋଲବାଦ୍ୟର ଶୋଭାଯାତ୍ରା କରାଯାଇଥିଲା। ହାଟପାଟଣା ଗ୍ରାମର ବୃନ୍ଦାବନ ସେନାପତିଙ୍କ ଘର ନିକଟରେ ସମସ୍ତେ ପହଞ୍ଚିବା ପରେ ସମସ୍ତ ବ୍ରାହ୍ମଣଙ୍କୁ ତାଙ୍କ ପରିବାର ତରଫରୁ ସ୍ୱତନ୍ତ୍ର ଭାବରେ ଆତିଥ୍ୟ ସତ୍କାର କରାଯାଇଥିଲା। ସେଠାରେ ସମସ୍ତେ ପୂଜା କାର୍ଯ୍ୟ ସାରିବା ପରେ ଶୋଭାଯାତ୍ରାରେ ମନ୍ଦିରକୁ ପ୍ରବେଶ କରିଥିଲେ। ପୂଜା କାର୍ଯ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଖ୍ୟ ପରିଚାଳକ ଗୋପୀନାଥ କୁଁୱର ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତଦାରଖ କରିଥିବା ବେଳେ ମୁକ୍ତିମଣ୍ଡପ ସେବାୟତ ପରିଷଦ ତରଫରୁ ସମସ୍ତ ସେବାୟତ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ପୂଜା କାର୍ଯ୍ୟକୁ ସେବାୟତ ପରିଷଦର ସଭାପତି ଦେବୀ ପ୍ରସାଦ ପାଣିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭବାନୀ ପ୍ରସାଦ ପାଣି, ରାମଚନ୍ଦ୍ର ପାଣି, ସୁକାନ୍ତ ପାଣି, ତପନ କୁମାର ପାଣି, ହିମାଂଶୁ ଶେଖର ପାଣି, ନଳିନୀକାନ୍ତ ପାଣି, ସତ୍ୟରଞ୍ଜନ ପାଣି, ଧନଞ୍ଜୟ ପାଣି, ଗିରିଜା ପ୍ରସାଦ ପାଣି, ତ୍ରିଲୋଚନ ପାଣି, ବଳରାମ ପାଣି, ଜଗନ୍ନାଥ ପାଣି, ଅନନ୍ତ କିଶୋର ପାଣି, ବିଷ୍ଣୁଚରଣ ପାଣି, ପ୍ରଦୀପ କୁମାର ପାଣି, ନଗେନ୍ଦ୍ର ଭୂଷଣ କର, ବିଧୁଭୂଷଣ କର, ବଳରାମ ପାଣି, ଜଗନ୍ନାଥ ପାଣି, ଅବିନାଶ ପାଣି, ସୁଭାଶିଷ ପାଣି, ଶେଷଦେବ ପାଣି, ହୃଦାନନ୍ଦ ପାଣି, ବିକାଶ ପାଣି, ପ୍ରକାଶ ପାଣି, ତାରିଣୀ ପ୍ରସାଦ ପାଣି, ବିଜୟ ପାଣି, ଗୋପାଳଚନ୍ଦ୍ର ପାଣି, ରାଜେନ୍ଦ୍ର ପାଣି, ନରେନ୍ଦ୍ର ପାଣି, ସତ୍ୟବ୍ରତ ପାଣି, କୃପାସିନ୍ଧୁ ପାଣିଗ୍ରାହୀ, ଅଜୟ କୁମାର ପାଣିଗ୍ରାହୀ, ରାମେଶ୍ୱର ପାଣିଗ୍ରାହୀ, ଅନ୍ତର୍ଯାମୀ ପାଣିଗ୍ରାହୀଙ୍କ ସମେତ ସମସ୍ତ ସେବାୟତ ଯୋଗ ଦେଇଥିଲେ।
ଦେବୀ ଦ୍ୱିଭୁଜା ମା ବିରଜା, ଯାଜପୁରେ ତୋର ଉଡ଼ୁଛି ଧ୍ୱଜା। ତ୍ରିଶୂଳ ଧାରିଣୀ ଶକତି ରୂପିଣୀ।
ବିରଜା ମନ୍ଦିରର ପୁରୋଧା ତଥା ଗବେଷକ ବିରଜା ସଂସ୍କୃତି।
କ'ଣ କହିବେ, ଆଜିର ଯେଉଁ ବିଲ୍ୱବରଣ ଆରମ୍ଭ ହୋଇଛି ପ୍ରକ୍ରିୟା, ଏହାପରେ କ'ଣ ରହିଛି ନୀତିକାନ୍ତି, ଆଜି କିଭଳି ଭାବରେ ପୂଜା ସମାପନ ହେଲା?
ଆପଣଙ୍କ ଭାଷାରେ ଯେଉଁ ବିଲ୍ୱବରଣ, ଏଠି କିନ୍ତୁ ମା ବିରଜାଙ୍କର ସର୍ବଭାରତୀୟ ଶକ୍ତି ଉପାସନା କ୍ଷେତ୍ରରେ ଏ ସ୍ୱାତନ୍ତ୍ର୍ୟ ହେଉଛି। ଏ ବିଲ୍ୱବରଣ ନୁହେଁ, ଇଏ ହେଉଛି ବନଯାଗ ବିଧି। ଯେମିତି ରଥ ପାଇଁ ଜଗନ୍ନାଥଙ୍କର ବନଯାଗ ବିଧି ହୁଏ, ଦାରୁ ସନ୍ଧାନ ହୁଏ, ତାର ଇଏ ଏକ ନିଚ୍ଛକ ପ୍ରତୀକ ଯେ ମା ବିରଜାଙ୍କର ଯେଉଁ ସିଂହଧ୍ୱଜ ରଥ ଯାତ୍ରା ଆରମ୍ଭ ହେବ ପ୍ରତିପଦ ଠାରୁ, ତା ଉଦ୍ଦେଶ୍ୟରେ, ରଥ କାମନା ଉଦ୍ଦେଶ୍ୟରେ ଏଠି ଯେଉଁ ବିଲ୍ୱ ଗଛ ପାଖରେ ଏଠି ଦାରୁ ପୂଜା ହେଲା, ବନସ୍ପତି ପୂଜା ହେଲା, ବିଲ୍ୱ ପୂଜା ହେଲା। ଆଜି ଅପରାହ୍ନରେ ମାଙ୍କ ମନ୍ଦିର ପରିସରରେ ସରସ୍ୱତୀ ଓ ସାବିତ୍ରୀଙ୍କ ପୂଜା ପୂର୍ବକ ଯେଉଁ ନବାଙ୍କ ପ୍ରବେଶ ହେଲା। ଏଠି ଜଗନ୍ନାଥ ମଣ୍ଡଳ ଓ ବିରଜା ମଣ୍ଡଳର ଯେଉଁ ସମନ୍ୱୟ ରହିଛି, ଯେଭଳି ଆଜି ରାଜାଙ୍କର ସେଠି ସୁନିଆ ହେଲା, ଏଠି ମଧ୍ୟ ଶୁଭ ସୁନିଆ ହେଲା ଯେ ମାଙ୍କର ଏଠି ସ୍ୱର୍ଣ୍ଣ ଛେଦନ କରାଯାଇ ବ୍ରାହ୍ମଣମାନଙ୍କ ମଧ୍ୟରେ ମଙ୍ଗଳାର୍ପଣ ହୋଇ ଏଠି ବନଯାଗ ବିଧି ସମ୍ପନ୍ନ ହେଲା। ଏଇ ଯେଉଁ ଛିନ୍ନ ବିଲ୍ୱ ବୃକ୍ଷ ଏଇ ଯାଇକି ଯେଉଁ ରଥ ପରିପୂର୍ଣ୍ଣ ହେଲା ପରେ ରଥର ଚୂଡ଼ା ଦେଶରେ ରହେ। ଇଏ ଏକ ପାରମ୍ପରିକ ରୀତି। ଇଏ ବିରଜା କ୍ଷେତ୍ରର ଏ ଯେଉଁ ସର୍ବଭାରତୀୟ ସ୍ତରରେ ଯେଉଁ ଦୁର୍ଲଭ ସିଂହଧ୍ୱଜ ରଥଯାତ୍ରା, ଏ ରଥଯାତ୍ରାର ଏକ ଅୟମାରମ୍ଭ ପର୍ବ ଆରମ୍ଭ ହେଲା। ଆସନ୍ତା କାଲିଠାରୁ ରଥ ଖଳାରେ ଏ ରଥ ନିର୍ମାଣର ଶୁଭାରମ୍ଭ ହେବ। ଇଏ ତାର ଏକ ପୂର୍ବ ପୀଠିକା ବୋଲି ମୁଁ ମନେ କରେ।
ଶାରଦୀୟ ପୂଜା କେବେଠୁ କ'ଣ ଆରମ୍ଭ ହେବ?
ଶାରଦୀୟ ପୂଜା ଆଗାମୀ 17 ତାରିଖ ଯେଉଁ ଦେବୀ ଉତ୍ଥାପନ କରାଯାଇ ସେଦିନ ସହସ୍ର କୁମ୍ଭାଭିଷେକ ପର୍ବ ପୂର୍ବକ ମୂଳାଷ୍ଟମୀ, ଯାହାକୁ ଆପଣମାନେ କହୁଛନ୍ତି ଦ୍ୱିତୀୟ ଅଷ୍ଟମୀ ବୋଲି, ସେଦିନ ବ୍ରହ୍ମକୁଣ୍ଡରୁ ମାଙ୍କୁ ଆବାହନ କରାଯାଇ ଘଟ ନିମଜ୍ଜନ କରାଯାଇ ଘଟ ଆବାହନ ପୂର୍ବକ ଯଜ୍ଞ ମଣ୍ଡପରେ ସେଦିନ ଅଷ୍ଟମାତୃକା ଘଟ ସ୍ଥାପନ ହେବ। 10 ଗୋଟି ଘଟ ଯଜ୍ଞ ମଣ୍ଡପରେ ସ୍ଥାପନ ହେବ। ଇଏ ମଧ୍ୟ ମା ବିରଜାଙ୍କର ଏକ ବିଶେଷତ୍ୱ। ସବୁ ଦେବୀ ପୀଠରେ ଆପଣ ଦେଖିବେ ସପ୍ତ ମାତୃକାଙ୍କର ପୂଜା କରାଯାଉଥିଲା ବେଳେ ବିରଜା ପୀଠରେ ଅଷ୍ଟଶକ୍ତିଙ୍କର ପୂଜା ସେଇଦିନ ଠାରୁ ଆରମ୍ଭ ହେବ ଏବଂ ପ୍ରତିଦିନ ଷୋଡ଼ଶ ଉପଚାରରେ ମାଙ୍କ ସିଂହାସନରେ ଶକ୍ତି ବଳବ ତନ୍ତ୍ରରେ ବନଦୁର୍ଗା ମନ୍ତ୍ରରେ, ଯାହାକି ବିରଜା ପୀଠରୁ ସବୁ ଭାରତର ଓଡ଼ିଶାର ସମସ୍ତ ପ୍ରାଚୀନ ପୀଠକୁ ପ୍ରସାରିତ ହେଇଛି ବନଦୁର୍ଗା ପୂଜା, ସେ ଏଇ ପୀଠରୁ ପ୍ରସାରିତ ହେଇଛି ବନଦୁର୍ଗା ପୂଜା। ସେଇ ଦ୍ୱିତୀୟା ଠାରୁ ମୂଳାଷ୍ଟମୀ ଠାରୁ ଆରମ୍ଭ ହେବ। ତା ପରଦିନ ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହେବ। ମାଙ୍କର ଲୀଳା, ମାଙ୍କର ପ୍ରଭାବ ଲାଗି ରହିବ ସେଇଦିନ ଠାରୁ। ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଏହି ସମୟ ଭିତରେ ମାଙ୍କ ଯେତେବେଳେ ଦୁର୍ଗା ଭାବରେ ପୂଜା ହୁଅନ୍ତି, ସେ ଦୁର୍ଗା ପୂଜା ଅବସରରେ ମାଙ୍କ ମୁଖ ମାତ୍ର ଦର୍ଶନ କଲେ ସେ କୋଟି ଜନ୍ମର ପୁଣ୍ୟ ସଞ୍ଚୟ କରାଯାଏ ବୋଲି ଏ ଶାସ୍ତ୍ରୀୟ ନିର୍ଦ୍ଦେଶ ରହିଛି।
ବୃନ୍ଦାବନ ସେନାପତି। ମୁଁ ଜାଣିନଥିଲି, ହଠାତ୍ ପ୍ରୋଗ୍ରାମ ହେଲା। ମୁଁ କହିନି ଯେ ମୁଁ ଭାବିନି ଯେ ମୋ ବାଡ଼ିରେ ଏମିତି ଗୋଟେ ଗଛ ଅଛି ବୋଲି। ସେ ବହୁତ ବଣ ଭିତରେ ବି ଥିଲା। ସେ ଦୁଇ ଜଣ ତାଙ୍କର ମାନେ ମେନ୍ ପୂଜକ ଆଉ ଆମର ଭଣ୍ଡାରୀ ଆସି ଦେଖିକି ସବୁ ସେ ସିଲେକ୍ଟ କଲେ ଯେ ନା, ଏ ଗଛଟା ଆମର ପ୍ରଯୁଜ୍ୟ, ମୁଁ ଏଇଟା ସିଲେକ୍ଟ କରୁଛି। ମୁଁ ଆକ୍ଚୁଆଲି ସିଲେକ୍ଟ ନା ଆଉ କେଉଁଠି ଦେଖିବାକୁ? ନା, ଏ ଗଛ ଯେଉଁଭଳିଆ ଅଛି ଆଉ ଇଏ ଆମର ସିଲେକ୍ଟ ହେଇଯାଇଛି, ଆଉ ତମେ ସେଇଟା ନିର୍ଦ୍ୱନ୍ଦ୍ୱରେ ତମ ଇଏ କର, ଆମେ ଯାହା କହିବୁ ସେଇ ଅନୁସାରେ ଇଏ କରିବ। ମାଆଙ୍କର ତ ଆଶୀର୍ବାଦ ମାନେ ଅକଳନ୍ତା। ସିଏ ବି ଇଏ, ମୁଁ ବି ଇମାଜିନ୍ କରିନଥିଲି ଯେ ମୋ ବାଡ଼ିରେ ଆସିକି ମା ଆସିବେ, ଆସିକି ଏଠି ମାନେ ମୋର ବାଡ଼ିରେ ପୂଜା ଇଏ ଅର୍ଚ୍ଚନା ଏତେ ବଡ଼ ହେବ, ମୁଁ ବି ଇମାଜିନ୍ କରିନଥିଲି। ମାନେ ବହୁତ ବହୁତ ଖୁସି ମୁଁ, ବହୁତ ମାନେ ଏତେ ଖୁସି ଯେ ମାନେ କଳନା ନାହିଁ ମୋର।